ବର୍ଷ ଏକ ଉପଲବ୍ଧି ଅନେକ। ସେଇଥିପାଇଁ ଆମେ କହୁଛୁ ବର୍ଷ ଏକ ପ୍ରତାରଣା। ସେ ଉପଲବ୍ଧି ହେଉଛି ପ୍ରତାରଣା। ଏ ବର୍ଷର ଉପଲବ୍ଧି ହେଉଛି ପ୍ରତାରଣା। ଯାହା କହୁଛନ୍ତି ସବୁ ଅସତ୍ୟ କହୁଛନ୍ତି, ମିଛ କହୁଛନ୍ତି, ପ୍ରକୃତରେ କିଛି କରିନାହାନ୍ତି। ତାହା ଆପଣମାନେ ଆମେ 23ଟି ପଏଣ୍ଟରେ ତାଙ୍କୁ ଚାର୍ଜସିଟ୍ ମଧ୍ୟ କରିଛୁ। ୟାର ଜବାବ ଏପର୍ଯ୍ୟନ୍ତ ରଖିନାହାନ୍ତି ଏବଂ ଆପଣଙ୍କ ଜରିଆରେ ସେଇଥିପାଇଁ ବିସ୍ତୃତ ଭାବରେ ମୁଁ ଯେତିକି ପାରିଛି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ
ଆମର ଡବଲ ଯାଉଛି ନା ଡବଲ ଯିବ।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କାହିଁକିନା ସେ କହିଥିଲେ ଯୁବକମାନଙ୍କୁ ଚାକିରି ଦେବେ, ଚାକିରି ଦେଇନାହାନ୍ତି। ପ୍ରପୋଜାଲକୁ ଶିଳ୍ପ ଆସିବ, ଏତେ ଲୋକ ଚାକିରିରେ ମାନେ ଚାକିରି ସୃଷ୍ଟି ହେବ, ତାକୁ ସେମାନେ ପ୍ରଚାର କରୁଛନ୍ତି ଶିଳ୍ପ ହେଇଗଲା, ଚାକିରି ଦିଆହେଇଗଲା। ନିଯୁକ୍ତି ମେଳା, ଚାକିରି ନାଁରେ ଯୁବକଙ୍କୁ ନିଯୁକ୍ତି ମେଳା 3 4 ଥର 5 ଥର 6 ଥର କରିଦେଉଛନ୍ତି, କେଉଁଠି 300 400 ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି। କହିଥିଲେ ଲକ୍ଷ ନିଯୁକ୍ତି କରିଦେବେ ଗୋଟେ ବର୍ଷରେ। ନିଯୁକ୍ତି ମେଳାରେ ଆପଣ 8-10 ହଜାର ନିଯୁକ୍ତି ଦେଇଥିବେ ସରକାରୀ ଚାକିରି।
ଏଇଟା କ'ଣ ବିଜେପି କି କଂଗ୍ରେସ ଗୋଟେ କାଉଣ୍ଟରକୁ?
ସରକାରୀ ଚାକିରି ଏପର୍ଯ୍ୟନ୍ତ 1,50,000 ଭ୍ୟାକେଣ୍ଟ ଅଛି ସେ କହିଥିଲେ, ଆସିଲେ ପୂରଣ କରିବେ। ତେଣୁ ଗୋଟେ ବର୍ଷ ଭିତରେ ଉପଲବ୍ଧି ହେଉଛି ଏଇଆ, ସେ ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଛ, ମିଥ୍ୟା ହିଁ ଉପଲବ୍ଧି। ଏଇଥିପାଇଁ ଆପଣମାନଙ୍କୁ ସେତେ ଯଥେଷ୍ଟ ବୋଲି ଭାବି ନିଅନ୍ତୁ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସବୁ ମିଥ୍ୟାରେ ପରିଣତ, ମିଛରେ ପରିଣତ। ଆଉ ପ୍ରତିଶ୍ରୁତି ପ୍ରତାରଣା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ ଲୋକଙ୍କ ପାଇଁ, ଲୋକଙ୍କ ଯୁବକ ପାଇଁ, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ। ଯେଉଁଗୁଡ଼ାକ ପ୍ରତିଶ୍ରୁତି ବା ତାଙ୍କ ମ୍ୟାନିଫେଷ୍ଟୋ ଦେଇଥିଲେ କୌଣସି କାର୍ଯ୍ୟ ହେଇନି, ସେଇଟାକୁ ଆପଣଙ୍କ ଜରିଆରେ ଜଣାଇବା ପାଇଁ ବିସ୍ତୃତ ଭାବେ ମୁଁ ଆପଣଙ୍କୁ ଜଣାଇଛି। ବିଶ୍ୱାସ କରୁଛି ଲୋକମାନଙ୍କ ପାଖରେ ଆପଣଙ୍କ ଜରିଆରେ ସଠିକ୍ ଭାବରେ ପହଞ୍ଚିବ। ଧନ୍ୟବାଦ।